ଓଡ଼ିଶା ଭଏସ୍।
ଆଜି ଆପଣମାନେ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି, ଇଏ ହେଉଛି ଗୌରବ ବିହାର ଏବଂ ଗାଁ ନାଁ ହେଉଛି କୁଳିଆ ଗାଁ। 1990 ମସିହାରୁ ଏ ନାମଯଜ୍ଞ ସଂସ୍କାର ସମିତି ସଂକୀର୍ତ୍ତନ ମହାମଣ୍ଡଳ ବାଲିକୁଦା ଅଞ୍ଚଳରେ ଗଠନ କରାହେଇଛି ଏବଂ ସୀମିତ ସଂକୀର୍ତ୍ତନ ମଣ୍ଡଳରେ ଆରମ୍ଭ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ଏହାର ସଂକୀର୍ତ୍ତନ ମଣ୍ଡଳୀ ସଂଖ୍ୟା 200ରୁ ଉର୍ଦ୍ଧ୍ୱ। ତେଣୁ ଆମ ଭାଇମାନଙ୍କୁ ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ଉପବିଧି ପୁସ୍ତକ ସହିତ ସେଇ ନିୟମର ଅନୁବର୍ତ୍ତୀ ହେଇକରି ବାଲିକୁଦାର ପରିପାର୍ଶ୍ୱ ବ୍ଲକମାନଙ୍କରେ ମଧ୍ୟ ଅନେକ ସଂକୀର୍ତ୍ତନ ମଣ୍ଡଳ ଗଢ଼ି ଉଠିଛି। ତେଣୁ ନିୟନ୍ତ୍ରଣ ହେଉଛି ବାଲିକୁଦାର। ତେଣୁ ଏ ବାଲିକୁଦା ସଂକୀର୍ତ୍ତନ ମହାମଣ୍ଡଳର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଏ ଅଞ୍ଚଳରେ ଅନେକ ସଂକୀର୍ତ୍ତନ ମଣ୍ଡଳ ସକ୍ରିୟ ଭାବେ କାର୍ଯ୍ୟ କରୁଛନ୍ତି। ତେଣୁ ଏ ଭାଇମାନଙ୍କୁ ସୁନିୟନ୍ତ୍ରିତ କରିବା ପାଇଁ ଆମର ଗୋଟେ ବସତିର ସ୍ଥାନର ଯେତେବେଳେ ଆବଶ୍ୟକତା ଅନୁଭବ କରାଯାଏ, ସେହି ସମୟରେ ଏ କୁଳିଆ ଗାଁର ଅନନ୍ୟ ବଦାନ୍ୟ ବ୍ୟକ୍ତି, ଆଜି ସେ ଆମମାନଙ୍କ ଗହଣରେ ନାହାନ୍ତି, ସ୍ୱର୍ଗତ ବାମଦେବ ଲଙ୍କା, ସେ ଆମକୁ ଏ ଭୂମିଖଣ୍ଡିକ ଦାନ କରିଥିଲେ ଗୌରବିହାର ପ୍ରତିଷ୍ଠା କରିବା ପାଇଁ। ଆଜିର ଏ ଶୁଭ ଅବସରରେ 1998 ମସିହାରୁ ଆର ଭିତ୍ତି ସ୍ଥାପନ କରାଯାଇଥିଲେ ମଧ୍ୟ ଆଜିର ଶୁଭ ଅବସରରେ ତାହା ପୂର୍ଣ୍ଣାଙ୍ଗ ହୋଇପାରିଛି ଏବଂ ଆଜିର ଦିବସରେ ଏକ ଉତ୍ସବ ମନାଇବା ପାଇଁ ଯେତେବେଳେ ସଂକୀର୍ତ୍ତନ ମହାମଣ୍ଡଳର କାର୍ଯ୍ୟକାରୀ କମିଟି ନିଷ୍ପତ୍ତି ଗ୍ରହଣ କଲେ, ସେହି ସମୟରେ ଆଜିର ଦିନ ଧାର୍ଯ୍ୟ କରାଗଲା। ଏକା ଦିନକେ ଏ ଗୌରବିହାର ପ୍ରତିଷ୍ଠା କର୍ମ ଏବଂ ସଂକୀର୍ତ୍ତନ ମହୋତ୍ସବ ଏବଂ ମହାପ୍ରସାଦ ସେବା, ସେବା ପ୍ରସାଦ, ଏସବୁ କାର୍ଯ୍ୟକ୍ରମ ଆମର ଆଜି ଅତ୍ୟନ୍ତ ସୁରୁଖୁରୁରେ ଶୃଙ୍ଖଳାର ସହିତ ସମାହିତ ହେଉଛି, ଯାହା ଆପଣମାନେ ଆଜିର ପ୍ରଭାତରୁ ରହି ଏସବୁ କାର୍ଯ୍ୟକ୍ରମକୁ ଅନୁଭବ କରୁଛନ୍ତି। ପ୍ରତ୍ୟେକ ସଂକୀର୍ତ୍ତନ ମଣ୍ଡଳୀ ନିଜ ନିଜ ଗ୍ରାମର ଦେବାଦେବୀଙ୍କ ପୀଠରୁ କଳସଟିଏ ଧରି ପ୍ରଭୁଙ୍କର ସେଇ ପାବନ ନାମ ଗାନ କରି ଏ ସ୍ଥାନରେ ଆସି ପହଞ୍ଚିଛନ୍ତି। ଏଠାରେ ସଂକୀର୍ତ୍ତନ ମହାସଂଘର ମହାସଂକୀର୍ତ୍ତନରେ ସାମିଲ ହେବା ପରେ ସେମାନେ ବିଶ୍ରାମ ଓ ପ୍ରସାଦ ସେବା କରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅଧିକନ୍ତୁ ଆଜିର ଦିବସରେ ମହାମଣ୍ଡଳର 200ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ସହିତ ସମସ୍ତ ପୂଜକ, ଏ ଅଞ୍ଚଳର ବୈଷ୍ଣବ ପୂଜକ ମଣ୍ଡଳୀ, ତା ସହିତ ପଣ୍ଡିତ ମହାଶୟ ଏବଂ ନିକଟ ଅଞ୍ଚଳର ଜ୍ଞାନୀ ଗୁଣୀ ଯେଉଁ ମହାନ ସାଧୁସନ୍ଥ ରହିଛନ୍ତି, ସେମାନେ ମଧ୍ୟ ପଦାର୍ପଣ କରିଛନ୍ତି। ଆମ ଅଞ୍ଚଳରୁ ଏବଂ ବାହାରୁ ଏମାନେ ପଦାର୍ପଣ କରିଛନ୍ତି। ଏଥିସହିତ ଏ ଗୌରବିହାରକୁ କେବଳ ଯେ ସଂକୀର୍ତ୍ତନିଆ ଭାଇମାନଙ୍କ ଆର୍ଥିକ ସହାୟତାରେ ପରିପୂରଣ ହୋଇଛି ତା ନୁହେଁ, ଏଥିରେ ସରକାରୀ ଅନୁଦାନ ମଧ୍ୟ ରହିଛନ୍ତି, ଯାହା ପ୍ରାକ୍ତନ ବିଧାୟକ ଉମେଶ ଚନ୍ଦ୍ର ସ୍ୱାଇଁ ଏବଂ ବର୍ତ୍ତମାନ ବାଲିକୁଦା ଏରସମାର ବିଧାୟକ ମହୋଦୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ସେମାନଙ୍କର ମଧ୍ୟ ଏହି ଅନୁଷ୍ଠାନକୁ ଅବଦାନ ରହିଛି। ସମସ୍ତଙ୍କର ଅବଦାନରେ ଏହି ଅନୁଷ୍ଠାନଟି ଆଜି ପରିପୂରଣ ହୋଇପାରିଛି। ତେଣୁ ନାମଯଜ୍ଞ ସଂସ୍କାର ସମିତି ତରଫରୁ ଇଏ ସମସ୍ତ ବଦାନ୍ୟ ବ୍ୟକ୍ତିମାନଙ୍କୁ ଆଜିର ଶୁଭ ଅବସରରେ ସେମାନଙ୍କୁ ସାଧୁବାଦ ଜଣାଉଛି ଏବଂ ସେମାନଙ୍କ ନିକଟରେ ମୁଁ କୃତଜ୍ଞତା ଜଣାଉଛି ଏବଂ ଆଶା କରୁଛି ଏହି ଅଞ୍ଚଳର ଏହି ଅନୁଷ୍ଠାନ ଆଜି ଦିନଠାରୁ ନୁହେଁ, ଅତୀତ ସେଇ 90 ମସିହା 28 ବର୍ଷ ତଳେ ଯେଉଁ ଅନୁଷ୍ଠାନ ଆରମ୍ଭ କରାଯାଇଥିଲା, ଆଗାମୀ ଦିନରେ ତାହା ନିଶ୍ଚିନ୍ତ ଭାବରେ ଏକ ଆଧ୍ୟାତ୍ମିକ ଆଲୋକବର୍ତ୍ତିକା ହେଇ ଏ ଅଞ୍ଚଳକୁ ଖାଲି ବାଲିକୁଦା ନୁହେଁ, ଜଗତସିଂହପୁର, ସାରା ଓଡ଼ିଶା ଏବଂ ସମଗ୍ର ଦେଶକୁ ଆର ଆଲୋକ ବର୍ତ୍ତିକା ପ୍ରଜ୍ୱଳିତ କରି ଦୀପ୍ତିମନ୍ତ କରିବ, ଏ ଆଶା ମୁଁ ରଖୁଛି। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଏ ଅନୁଷ୍ଠାନରେ ଯୋଗଦାନ କରି ସମସ୍ତ ମିଡ଼ିଆ ଭାଇମାନେ, ଆପଣମାନେ ଏବଂ ତା ସହିତ କୀର୍ତ୍ତନିଆ ଭାଇମାନେ, ଆମର ଶୁଭେଚ୍ଛୁ ବନ୍ଧୁଗଣ, ବୈଷ୍ଣବ ଗୋସାଇଁ, ଏମାନଙ୍କୁ ସମସ୍ତଙ୍କୁ ଅଞ୍ଚଳବାସୀ, ଗ୍ରାମବାସୀ, ପରିପାର୍ଶ୍ୱ ବିଦ୍ୟାଳୟର ଛାତ୍ରଛାତ୍ରୀ ଏମାନେ ସମସ୍ତେ ଅତ୍ୟନ୍ତ ଆନନ୍ଦରେ ଆସି ଏଠି ଉପସ୍ଥିତ ରହି ପ୍ରସାଦ ସେବା କରିଛନ୍ତି, ଆନନ୍ଦରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁ ନାମଯଜ୍ଞ ସଂସ୍କାର ସମିତି ସଂକୀର୍ତ୍ତନ ମହାମଣ୍ଡଳ ବାଲିକୁଦା ତରଫରୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଶ୍ରଦ୍ଧାସୁମନ ଅର୍ପଣ କରୁଛି ଏବଂ ସମସ୍ତଙ୍କ ନିକଟରେ କୃତଜ୍ଞତା ଜଣାଉଛି। ଆଶା କରୁଛି କୀର୍ତ୍ତନିଆ ଭାଇମାନେ ଏହି ଅନୁଷ୍ଠାନକୁ ଆଜିର ଦିନଟିକୁ ନିଶ୍ଚିନ୍ତ ଭାବରେ ନିଜର ସ୍ମୃତି ପଥରେ ରଖିବେ ଏବଂ ଆଜିର ଦିବସ ପ୍ରତିବର୍ଷ ଏଇ ଦିନଟି ଆମର ଯେ ପ୍ରତିଷ୍ଠା ଦିବସ ଭାବରେ ପାଳନ କରାଯିବ।
ଆଜିର ଏହି ଶୁଭ ଅବସରରେ ଗୌରବିହାର ପ୍ରତିଷ୍ଠା ଦିବସ ଉପଲକ୍ଷେ କୁଳିଆ ଗାଁରେ ଆମର ସଂକୀର୍ତ୍ତନ ମହାମଣ୍ଡଳର କର୍ମଚାରୀଗଣ, ସଭାପତି ପଦରେ ମୁଁ ଅଛି, ଆମର ସାଧାରଣ ସମ୍ପାଦକ ବସନ୍ତ ବାବୁ, ସହକାରୀ ସମ୍ପାଦକ ପବିତ୍ର ବାବୁ, କୋଷାଧ୍ୟକ୍ଷ ଆମର ଆର୍ତ ବାବୁ, ପ୍ରତିଷ୍ଠାତା ମହେଶ ବାବୁ, ଆମର ପରିଚୟଟା। ତାପରେ ଅନେକ ସଂଗଠନ ସମ୍ପାଦକ ବନ୍ଧୁ, ଉପମଣ୍ଡଳ ସମ୍ପାଦକ ସଭାପତି ବନ୍ଧୁ ଆଉ କୀର୍ତ୍ତନିଆ ଭାଇମାନେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଅତୀତରେ ପୂର୍ବରୁ କହିଯାଇଛନ୍ତି, 2098ରେ ଘର ଆରମ୍ଭ ହୋଇ 2018ରେ ସମ୍ପୂର୍ଣ୍ଣ ସରିଲା। ଠାକୁରଙ୍କର ଇଚ୍ଛା, ଠାକୁରଙ୍କ କାମନା ଠାକୁର ବି କରିଛନ୍ତି। ତେଣୁ ଏ କୁଳିଆ ଗାଁରେ ତାଙ୍କ ଗ୍ରାମବାସୀମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି। ଏବେ ଆସନ୍ତା ପୁଣି ଆମର ବାର୍ଷିକ ଅଧିବେଶନ ମାର୍ଚ୍ଚ ମାସରେ କରାଯିବ। କିନ୍ତୁ ଆଜିର ଯେଉଁ କାର୍ଯ୍ୟ ଦିବସରେ ଆମର କୀର୍ତ୍ତନିଆ ଭାଇମାନେ ଉଚିତ କାମ ଆମକୁ ଦେଖେଇଛନ୍ତି, ଉଚିତ ପଦକ୍ଷେପ ନେଇଛନ୍ତି, ସମସ୍ତେ ନିଜ ନିଜର କାମନା ପୂରଣ କରି ଏଠି ଉପସ୍ଥିତ ହୋଇଛନ୍ତି। ତାଙ୍କୁ ଧନ୍ୟବାଦ ମୁଁ ଦେଉଛି, ସମସ୍ତଙ୍କୁ ମଧ୍ୟ ଆମର ଧନ୍ୟବାଦ ଦେଉଛି, ଆପଣ ମାଧ୍ୟମରେ ଧନ୍ୟବାଦ ଦେଉଛି। ଏ ଅନୁଷ୍ଠାନ ଏଇଭଳି ସୁରୁଖୁରୁରେ ଚାଲୁ।
ଧନ୍ୟବାଦ।
ସଜ୍ଜନ ମଣ୍ଡଳୀଙ୍କୁ ମୋର ଗୌର ହରିବୋଲ। ମିଡ଼ିଆ ଭାଇମାନେ, ଏଇ ଯେଉଁ ଗୌରବିହାର ପ୍ରତିଷ୍ଠା ଡିସେମ୍ବର 3 ତାରିଖ ଧାର୍ଯ୍ୟ କରାଯାଇଥିଲା, ଏଇ ଯେଉଁ ମହାନ ଅନୁଷ୍ଠାନ, ଆଧ୍ୟାତ୍ମିକ ଅନୁଷ୍ଠାନ ଏ ଅଞ୍ଚଳରେ ମୁଣ୍ଡ ଟେକିଥିଲା 1990 ମସିହାରେ। ଏ ଅଞ୍ଚଳରେ ତ ଜଗତସିଂହପୁର ଜିଲ୍ଲା ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ଏ ତା'ର ପ୍ରଚାର ଚଲେଇଛି। ଶୃଙ୍ଖଳିତ ଭାବରେ ପ୍ରଭୁଙ୍କର କାର୍ଯ୍ୟ କରିବା ଏ ସଂଗଠନର ଲକ୍ଷ୍ୟ। ଯାହା ଆଜିର ଦିବସରେ 200ରୁ ଉର୍ଦ୍ଧ୍ୱ ମଣ୍ଡଳ ଉପସ୍ଥିତ ହୋଇଛନ୍ତି, ରାମକୀର୍ତ୍ତନ ଆଣି ଗାଁରୁ ଆସିଛନ୍ତି। ଆମର ମେସେଜ ଥିଲା ଯେ ପ୍ରତି ଦେବାଦେବୀଙ୍କ ପାଖରୁ, ପ୍ରତି ଗାଁର ପ୍ରତି ଦେବାଦେବୀଙ୍କ ପାଖରୁ କୀର୍ତ୍ତନ ଆଣିକି, ନଗର କୀର୍ତ୍ତନ ଆଣି, ଅଖଣ୍ଡ ନାମ ଆଣି ଗୌରବିହାର ପ୍ରବେଶ କରିବେ। ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମଟି କେବଳ ବାଲିକୁଦା ବ୍ଲକର ଭାଇମାନେ ନୁହନ୍ତି, ତିର୍ତ୍ତୋଲ ବ୍ଲକରୁ ଆମର 35 ମଣ୍ଡଳ ଅଛନ୍ତି, ନାଉଗାଁ ବ୍ଲକରୁ ଆମର 7-8 ମଣ୍ଡଳ ଅଛନ୍ତି, ଏରସମା ବ୍ଲକରୁ ଅଛନ୍ତି, ଜଗତସିଂହପୁର ବ୍ଲକରୁ ମଧ୍ୟ ଅଛନ୍ତି। ଏମିତି ଆର 200 ରୁ ଉର୍ଦ୍ଧ୍ୱ 300 ପାଖାପାଖି ମଣ୍ଡଳ, ପ୍ରାୟ ସବୁ ବ୍ଲକର ଭାଇମାନେ ସହଯୋଗ କରିଛନ୍ତି ଏବଂ ସବୁ ଭାଇମାନେ ଶୃଙ୍ଖଳିତ ଭାବରେ ନାମକୀର୍ତ୍ତନ କରି ଗୌରବିହାରକୁ ଆସିଛନ୍ତି।
ଧନ୍ୟବାଦ।